ଦ୍ୱୈତ ନଗରୀରେ କୋଭିଡ ମୁକାବିଲା ନେଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଟ୍ୱିନ୍ ସିଟିରେ ଆଉ 50 ଅଧିକାରୀ ନିୟୋଜିତ ହେବେ। ତେବେ ମୁକାବିଲା ପାଇଁ 5 ପ୍ଲାଟୁନ ପୋଲିସକୁ ମଧ୍ୟ ନିୟୋଜିତ କରାଯିବ। ହଟସ୍ପଟ୍ ଓ ମାର୍କେଟ ଅଞ୍ଚଳରେ ଚଢ଼ାଉକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ସଚେତନତା ଅଭିଯାନରେ ଜନ ସହଯୋଗ ଲୋଡ଼ାଯିବ। ପୋଲିସ କର୍ମଚାରୀଙ୍କୁ ପିପିଇ କିଟ୍ ଓ ଫେସ୍ ସିଲ୍ଡ ମଧ୍ୟ ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯିବ। କୋଭିଡ ମୁକାବିଲା ନେଇ ଏକ ରିଭ୍ୟୁ ବୈଠକ ପରେ ସୂଚନା ଦେଇଛନ୍ତି ଡିଜିପି। ତେବେ କୋଭିଡ ମୁକାବିଲା ପାଇଁ ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରାଯିବ। ପ୍ରତି ଜୋନ୍ ଦାୟିତ୍ୱରେ ଜଣେ ଲେଖାଏଁ ଡିସିପି ରହିବେ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଦୀପେଶ ବର୍ତ୍ତମାନ ଯୋଡ଼ିଛନ୍ତି। ଦୀପେଶ, କ'ଣ ଅପଡେଟ୍ ମିଳିପାରୁଛି ଆଉ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ବୈଠକ ମଧ୍ୟ ସରିଛି ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ଆଜି ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଭିସିରେ ବୈଠକ କରାଯାଇଥିଲା, ଭିଡିଓ କନଫରେନ୍ସିଂରେ ବୈଠକ କରାଯାଇଥିଲା। ଏ ବୈଠକରେ ଦ୍ୱୈତ ନଗରୀର ଡିସିପି, ଉଭୟ ଡିସିପି ଉମାକାନ୍ତ ସାର୍ ଏବଂ ଏପଟେ ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ଏପଟେ ଲ ଆଣ୍ଡ ଅର୍ଡର ଯିଏ ଅଛନ୍ତି ପ୍ରବୀଣ କୁମାର, ସେ ମଧ୍ୟ ଉପସ୍ଥିତ ଥିଲେ। ଏମାନେ ସମସ୍ତେ ବର୍ତ୍ତମାନ ତାଙ୍କର ଇନପୁଟ ପ୍ରଦାନ କରିଥିଲେ ଏ ବୈଠକରେ ଦ୍ୱୈତନଗରରେ ଏନଫୋର୍ସମେଣ୍ଟ କୋଉପରି ଭାବରେ ରହିଛି, କାରଣ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଛି ଯେ କିପରି ଭାବରେ ଲୋକମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ, ଯୋଉମାନେ ଅମାନିଆ ହଉଛନ୍ତି ତାଙ୍କ ଉପରେ ଏନଫୋର୍ସମେଣ୍ଟ କରାଯାଉ। ଏବଂ ଯାହା ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟକ୍ଷ ଭାବରେ ଡିଜିପି ଏନଫୋର୍ସମେଣ୍ଟକୁ ଦେଖନ୍ତୁ ବା ପ୍ରତ୍ୟକ୍ଷ ଭାବରେ ତାକୁ ତତ୍ତ୍ୱାବଧାନ କରନ୍ତୁ, ତା ଉପରେ ନିଜେ ରିଭ୍ୟୁ କରନ୍ତୁ। ସେ ଦୃଷ୍ଟିକୋଣରୁ ଆଜି ଡିଜିପି ଏ ଭିସି ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ବୈଠକରେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି ବା ଯାହା ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ଡିଜିପି, ଓ ଦ୍ୱୈତ ନଗରୀରେ ସ୍ୱତନ୍ତ୍ର ଭାବରେ ଏନଫୋର୍ସମେଣ୍ଟ କରାଯିବ। ସେଥିପାଇଁ 50 ପୋଲିସ ଅଫିସରଙ୍କ ସହିତ 5 ପ୍ଲାଟୁନ ଫୋର୍ସ ଯୋଗାଇ ଦିଆଯିବ ଡିସିପିଙ୍କୁ। ସେ ଅଧିକରୁ ଅଧିକ ଯୋଉଗୁଡ଼ିକ ହଟସ୍ପଟ ଏରିଆ, ଯୋଉଗୁଡ଼ିକରେ ଅଧିକ କ୍ରାଉଡ ରହୁଛି, କଂଗ୍ରିଗେସନ ରହୁଛି, ମାର୍କେଟ ଏରିଆ, ସେଗୁଡ଼ିକ ଉପରେ ବିଶେଷ ଫୋକସ ରହିବ, ବିଶେଷ ଦୃଷ୍ଟି ରହିବ କମିଶନରେଟ ପୋଲିସର। ଏବଂ ଯୋଉ ଜାଗାରେ ଲୋକମାନେ ଅମାନିଆ ହଉଛନ୍ତି, ଦୋକାନୀମାନେ ସବୁ ବୁଝି ସାରି ମଧ୍ୟ ଭିଡ଼ କରୁଛନ୍ତି ବା ଭିଡ଼ କରିବାର ସୁଯୋଗ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଫାଇନ କରାଯିବ, ସେମାନଙ୍କୁ ତାଗିଦ କରାଯିବ। ଏବଂ ଇଏ ପୁରା ଘଟଣାରେ ବା ପୁରା ଏଇ ଯୋଉ ଏନଫୋର୍ସମେଣ୍ଟରେ ମଧ୍ୟ ସଚେତନତା ପାର୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦୀପେଶ, ମୋଟାମୋଟି ଆମେ କହିପାରିବା କି କରୋନା ମୁକାବିଲା ପାଇଁ ଏକ ପ୍ରକାର ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତି ହେଇଛି ଆମେ କହିପାରିବା ଦୀପେଶ, କିନ୍ତୁ ଅନ୍ୟପଟେ ଯେତେବେଳେ କରୋନା ଯୋଦ୍ଧା ଏମାନେ ମଧ୍ୟ ଆମେ କହିପାରିବା ଜଣେ ଜଣେ ପୋଲିସ କର୍ମଚାରୀ ମଧ୍ୟ, ସେମାନଙ୍କ କ୍ଷେତ୍ରରେ କ'ଣ ସବୁ କରାଯାଇଛି?
ଦେଖନ୍ତୁ,
କାରଣ କୁହାଯାଉଛି ପିପିଇ କିଟ୍ କଥା କୁହନ୍ତୁ, ଫେସ୍ ସିଲ୍ଡ ମାସ୍କ ମଧ୍ୟ କଥା କୁହନ୍ତୁ, ଏସବୁ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ।
ଦେଖନ୍ତୁ, ଏଇଭଳି ଏକ ଜରୁରୀ ପରିସ୍ଥିତିରେ ପାଖାପାଖି 6 ମାସରୁ ଅତିକ୍ରାନ୍ତ କରିସାରିଲାଣି ଆମ ଓଡ଼ିଶା ଏବଂ ସଫଳତାର ସହିତ କୋଭିଡକୁ ବର୍ତ୍ତମାନ ରାଜ୍ୟ ସରକାର ମୁକାବିଲା କରୁଛନ୍ତି। କେଉଁଠି ନା କେଉଁଠି ପୋଲିସ ବିଭାଗ ବା ଆରକ୍ଷୀ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ରହିଛି ଭୂମିକା ଏ ପୁରା କୋଭିଡକୁ ମୁକାବିଲା କରିବାରେ ବା ଆକୁ ପରିଚାଳନା କରିବାରେ। ସେଇ ଦୃଷ୍ଟିକୋଣରୁ ଯେତେବେଳେ ଯୋଉମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି, 200 ପୋଲିସ ଅଫିସର ଆକ୍ରାନ୍ତ ହୋଇଛନ୍ତି ବା 200ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଆକ୍ରାନ୍ତ ହୋଇଛନ୍ତି, ସେଥିରୁ 200 ଜଣ ଭଲ ହୋଇ ପ୍ଲାଜମା ଦାନ କରିସାରିଛନ୍ତି। 23ଟି ଅଞ୍ଚଳରେ, ରାଜ୍ୟର 23ଟି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏମାନେ ପ୍ଲାଜମା ଦାନ କରିଛନ୍ତି, ଯୋଉ ପ୍ଲାଜମା କି ଲୋକମାନଙ୍କର ଯୋଉମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ଜୀବନ ମଧ୍ୟ ରକ୍ଷା କରିଛି। ଯାହା ନିଶ୍ଚିତ ଭାବରେ ଉତ୍ସାହଜନକ।
ନିହାତି ଏକ ପ୍ରକାର ସ୍ୱତନ୍ତ୍ର ରଣନୀତି ବର୍ତ୍ତମାନ କ୍ଷେତ୍ରରେ ପ୍ରସ୍ତୁତ କରାଯାଇଛି କହିପାରିବା ଦୀପେଶ। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।